ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ଷ୍ଟେଟ ବ୍ୟାଙ୍କରୁ 52,000 ଚୋରି କରି ପଳାଉଥିବା ସମୟରେ ଧରାପଡ଼ି ନିର୍ଦ୍ଧୁମ ମାଡ଼ ଖାଇଲେ ଯୁବକ। ବରଗଡ଼ ଜିଲ୍ଲା ଅତାବିରା ଷ୍ଟେଟ ବ୍ୟାଙ୍କ କାଉଣ୍ଟରରୁ 52,000 ଟଙ୍କା ଚୋରି କରି ଦୌଡ଼ି ପଳାଉଥିବା ସମୟରେ ସ୍ଥାନୀୟ ଲୋକେ ଉକ୍ତ ଯୁବକଙ୍କୁ କାବୁ କରି ନିର୍ଦ୍ଧୁମ ମାଡ଼ ଦେଇଛନ୍ତି। ପରେ ଅତାବିରା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଉକ୍ତ ଯୁବକଙ୍କୁ ଥାନାକୁ ନେଇ ପଚରାଉଚରା ଜାରି ରଖିଥିବା ଅତାବିରା ଥାନା ଆଇଆଇସି ସୂଚନା ଦେଇଛନ୍ତି। Bureau report, Koshal TV.